ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ବାହାରିଛି ବାରିପଦାକୁ ଆଉ ବାଇକ୍ରେ ଯିବି ଆଉ ସନ୍ଧ୍ୟା ସମୟଟା। ଆଉ ଆଜି ସନ୍ଧ୍ୟାବେଳେ ଯାଇକି ପୁରା ଟୋଟାଲି ଯେତେ ବି ଅଛି ଆମର ଦୁର୍ଗା ମଣ୍ଡପ, ସବୁକୁ ଏକ୍ସପ୍ଲୋର କରିବି, କାରଣ ବାରିପଦାରେ ବହୁତ ସୁନ୍ଦର ସୁନ୍ଦର ଦୁର୍ଗା ମଣ୍ଡପ ସବୁ ହେଇଛି ଆଉ ଦୁର୍ଗା ପୂଜା ବହୁତ ଶାନଦାରରେ ମାନା ହୁଏ ସେଠି। ତ ବାରିପଦାକୁ ଯିବା ପାଇଁ ବାପାକୁ ତ ଆଜି ନେବି ନାହିଁ, ମୋ ସହିତ ଯିବେ ମୋ ବିଟି ଅବି ଆଉ ମୁଁ, ତିନି ଜଣ ଯାକ ଯିବା। ତ ଚାଲନ୍ତୁ ଏବେ ଯିବା। ତ ଏବେ 2ଟା ସମୟ ହେଇଛି, ଆମେ ଠିକ୍ 5ଟା ବେଳକୁ ପହଞ୍ଚିଯିବା ଆଉ ଟୋଟାଲି ସେଠି ଯେତେ ବି ଅଛି ଏ ଦୁର୍ଗା ମଣ୍ଡପ ଗୁଡ଼ାକ, ସବୁ ଗୁଡ଼ାକ ଏକ୍ସପ୍ଲୋର କରିବା ଏବଂ ଦୁର୍ଗା ମାଙ୍କୁ ଦର୍ଶନ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା। ଫାଇନାଲି ଆମେ 2 ଘଣ୍ଟା ଯାତ୍ରା ପରେ ପହଞ୍ଚିଗଲୁ। ଏବେ ଦେଖନ୍ତୁ, ଇଏ ହେଉଛି ତୁଳସୀ ଚଉରା ଆଉ ବହୁତ ହି ସୁନ୍ଦର ସାଜସଜ୍ଜା ହେଇଛି, ଲାଇଟ୍ ସାଜସଜ୍ଜା, ପୁରା ରୋଡ଼ ଗୁଡ଼ାକ ଫୁଲ୍ ଡେକୋରେସନ୍ ହେଇଛି। ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆମେ ପାଇଦାଲରେ ଏବେ ଧୀରେ ଧୀରେ ପଶୁଛୁ। ତ ବହୁତ ହି ଖାସ୍ ହେଇଛି, ଏମିତି ସବୁ ସାଇଡ଼୍ରେ ହେଇଥିବ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର ତିଆରି କରିଛନ୍ତି, ଯେଉଁଟାକି ଅବିକଳ ରାମ ମନ୍ଦିର। ଆଉ ଭିତରକୁ ଆମେ ପ୍ରବେଶ କରୁଛୁ ଏବେ। ତ ଭିତରକୁ ପ୍ରବେଶ କରି ତାର ଭିତର ଭ୍ୟୁ ଦେଖେଇଦେବା। ତ କେତେ ଲୋକ ଦେଖନ୍ତୁ, କେତେ ଭକ୍ତ ଏଇଠି ଅଛନ୍ତି। ତ ଚତୁଃପାର୍ଶ୍ୱରେ କେତେ ସୁନ୍ଦର ସାଜସଜ୍ଜା ହେଇଛି ଦେଖନ୍ତୁ। ପ୍ରତ୍ୟେକ ଜାଗାରେ ଭଗବାନଙ୍କ କିଛି ନା କିଛି ଚିତ୍ର ଆଙ୍କିତ ହେଇଛି ଆଉ ମାତା ଦୁର୍ଗାଙ୍କୁ ମଧ୍ୟ ଦର୍ଶନ ହେଇଗଲାଣି। ତ ବହୁତ ହି ଖାସ୍ ଲାଗୁଛି। ତ ବାହାର ଭ୍ୟୁ ବି ଦେଖନ୍ତୁ, କେତେ ଲୋକ ଭିଡ଼ ହେଇଛନ୍ତି। ଏବେ ଫ୍ରେଣ୍ଡସ୍, ମୁଁ ତଖତପୁର ସାଇଡ଼କୁ ପଳେଇ ଆସିଲିଣି ଆଉ ତଖତପୁରରେ ବି ବହୁତ ସୁନ୍ଦର ମେଢ଼ ଲାଗିଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ସାଜସଜ୍ଜା ହେଇଛି ଆଉ ପ୍ରକୃତିର ବହୁତ କିଛି ଜିନିଷ ଏଇଠି ବର୍ଣ୍ଣନା କରାହେଇଛି। ତ ଏଠି ଘାସ, କିଛି ତାଳପତ୍ର ଏମିତି କିଛିରେ ତିଆରି କରାହେଇଛି। ତ ଭିତର ଭ୍ୟୁ ବି ତାର କେତେ ସୁନ୍ଦର ହେଇଛି ଦେଖନ୍ତୁ, ବହୁତ ହି ଖାସ୍ ଲାଗୁଛି। ଆଉ ଏଇ ତିନିଟି ମେଢ଼ ବହୁତ ହି ସୁନ୍ଦର ହେଇଛି। ଏହାପରେ ଆଉ ଗୋଟେ ମେଢ଼ ଅଛି, ଯେଉଁଟାକି ପାଲବଣୀରେ। ତ ଇଏ ଦେଖନ୍ତୁ, କେତେ ସୁନ୍ଦର ସାଜସଜ୍ଜା, ତାର ଉପର ଗୁଡ଼ାକ, ଛାତ ଗୁଡ଼ାକ। ଏଠି ମାଆଙ୍କ ଦର୍ଶନ କରି ନିଅନ୍ତୁ। ତ ଏବେ ମୁଁ ପହଞ୍ଚିଲି ପାଲବଣୀକୁ। ଦେଖନ୍ତୁ, ଆଉ ପାଲବଣୀରେ କେତେ ସୁନ୍ଦର ସାଜସଜ୍ଜା ହେଇଛି, ପୁରା ଅବିକଳ ନକଲ ହେଇଛି ଇଏ ରାଣୀ ଭିକ୍ଟୋରିଆ ମହଲର। ତ ଭିତର ଭ୍ୟୁ ତାର ଏମିତି ହେଇଛି, ବହୁତ ହି ସୁନ୍ଦର। ତ ମାଆଙ୍କର ଦର୍ଶନ କରି ନିଅନ୍ତୁ। ତ ଫ୍ରେଣ୍ଡସ୍, କେତେ ସୁନ୍ଦର ସାଜସଜ୍ଜା ଦେଖନ୍ତୁ। ଏବେ ଫ୍ରେଣ୍ଡସ୍, ମୁଁ ପହଞ୍ଚିଗଲି ଷ୍ଟେସନ ବଜାରକୁ ଆଉ ଷ୍ଟେସନ ବଜାରରେ ଦେଖନ୍ତୁ, ପୁରା ରୋଡ଼ଟା ପୁରା ସୁନ୍ଦର ସାଜସଜ୍ଜା ହେଇଛି। ଆଉ ଏବେ ଭିତରକୁ ମୁଁ ପ୍ରବେଶ କରୁଛି। ଆଉ ଦେଖନ୍ତୁ, ଏଇଠି ବି ବହୁତ ସୁନ୍ଦର ହେଇଛି ମେଢ଼ଟି ଆଉ ବହୁତ ସୁନ୍ଦର ଗୋଲ୍ଡେନ୍ କଲର୍ରେ ଦେଖନ୍ତୁ। ଆଉ ଯେତିକି ବି ବାରିପଦାରେ ହେଇଛି ମେଢ଼, ସେ ଭିତରେ ଇଏ ମଧ୍ୟ ଅନ୍ୟତମ ସୁନ୍ଦରତାରେ ଆଉ ବହୁତ ହି ଖାସ୍ ହେଇଛି। ତ ଚାଲନ୍ତୁ ଭିତରକୁ ଯିବା। ଫ୍ରେଣ୍ଡସ୍, ମୁଁ ଏବେ ଛିଡ଼ା ହେଇଛି ଦେଖନ୍ତୁ ଷ୍ଟେସନ ବଜାର ଦୁର୍ଗା ମଣ୍ଡପ ବା ଦୁର୍ଗା ମେଢ଼ ଦେଖିବା ପାଇଁ। ଦେଖନ୍ତୁ, ଏଠି ଦୁର୍ଗା ମା ପୂଜା ପାଉଛନ୍ତି। ତ ଇଏ ବି ବହୁତ ସୁନ୍ଦର ହେଇଛି। ତ ପଛପଟେ ଦେଖିବା ପାଇଁ ପାଉଥିବେ। ତ ବାରିପଦାର ଇଏ ଷ୍ଟେସନ ବଜାରର ଦୁର୍ଗା ମେଢ଼ ତ ବହୁତ ହି ସୁନ୍ଦର। ଇଏ 68 ଇୟର୍ସ ଓଲ୍ଡ, ତାମାନେ ବହୁତ ବର୍ଷ ପୁରୁଣା ହେଇଯାଇଛି। ତ ବହୁତ ଖାସ୍ ଲାଗୁଛି ଇଏ ବି। ଏମିତି ମେଢ଼ ଗୁଡ଼ାକ ବାରିପଦାରେ ବହୁତ ଅଛି। ତ ଚାଲନ୍ତୁ ଭିତରକୁ ଯାଇକି ମାଆଙ୍କ ଦର୍ଶନ ଟିକେ କରି ଆସିବା।
ଆଉ ବିପଦ।
ତ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚିଛି ବଡ଼ ଦାଣ୍ଡରେ। ଆଉ ଇଏ ମେଢ଼ଟି ଦେଖନ୍ତୁ, ଇଏ ହେଉଛି କେସି ସାର୍କେଲରେ ଅଛି। ତ ଇଏ ଦୁର୍ଗା ମେଢ଼ ମଧ୍ୟ ବହୁତ ସୁନ୍ଦର ହେଇଛି। ଛୋଟ ହେଇଛି କିନ୍ତୁ ବହୁତ ସୁନ୍ଦର ହେଇଛି। ଏହାପରେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ମେଢ଼ ଅଛି ଏଇ ବଡ଼ ଦାଣ୍ଡରେ। ତ ଆଉ ଗୋଟେ ମେଢ଼ ଦେଖନ୍ତୁ, ଇଏ ମେଢ଼ ପହଞ୍ଚିଲା ସେଇ ବଡ଼ ଦାଣ୍ଡର ପୁରା ଫ୍ରଣ୍ଟରେ ହିଁ ଅଛି, ବଡ଼ ଦାଣ୍ଡରେ ହିଁ ଅଛି। ଆଉ ଇଏ ମେଢ଼ ମଧ୍ୟ ବହୁତ ସୁନ୍ଦର ହେଇଛି ଆଉ ବହୁତ ହି ଖାସ୍ ଲାଗୁଛି। ଦେଖନ୍ତୁ ଇଏ ମେଢ଼ ବି।
ଇଏ ମେଢ଼ ହେଉଛି ବଡ଼ ବଜାରର। ଆଉ ଏହାର ଆଗକୁ ମଧ୍ୟ ଅଛି ବଡ଼, ଛୋଟ ବଡ଼ ଏମିତି କିଛି ମେଢ଼ ଅଛି। ବେଶୀ ବଡ଼ ବଡ଼ ନାହିଁ, ଛୋଟ ଛୋଟ, କିନ୍ତୁ ବହୁତ ସୁନ୍ଦର ମେଢ଼ ଅଛି। ଖାସ୍ ଲାଗୁଛି। ଆପଣମାନଙ୍କୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ କେମିତି ଲାଗୁଛି ଏ ଭିଡ଼ିଓ, କମେଣ୍ଟ ମାଧ୍ୟମରେ ସୁନିଶ୍ଚିତ ଜଣାଇବେ। ଏଇଠି ଗୋଟେ ମେଢ଼ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଯାହା ହଉ, ବାରିପଦାରେ ଏତେ ସୁନ୍ଦର ସୁନ୍ଦର ମଣ୍ଡପ ହେଇଛି, ଆଉ କହିବାର ନାହିଁ। ବହୁତ ହି ଖାସ୍ ଲାଗୁଛି। ବିଭିନ୍ନ ପ୍ରକାର, ବିଭିନ୍ନ କଲରରେ ସବୁ ସାଜସଜ୍ଜା ହେଇଛି। ତ ବଡ଼ ଦାଣ୍ଡରେ ଏଗୁଡ଼ା ସବୁ ଅଛି। ଏହାପରେ ମଧ୍ୟ ଆହୁରି ସୁନ୍ଦର ସୁନ୍ଦର ଅଛି, ଛୋଟ ଛୋଟ କିନ୍ତୁ ସୁନ୍ଦର ସୁନ୍ଦର ଅଛି। ତ ଦେଖନ୍ତୁ, କେତେ ଖାସ୍ ଲାଗୁଛି। ଆଉ ମାଆଙ୍କର ଦର୍ଶନ ମଧ୍ୟ କରି ନିଅନ୍ତୁ। ବନ ଦୁର୍ଗା ପୂଜା କମିଟି ଦ୍ୱାରା ଏହା ଆୟୋଜିତ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦୁର୍ଗା ପୂଜା ଆଉ ବହୁତ ସୁନ୍ଦର ଲାଗୁଛି ମେଢ଼ଟି ଦେଖନ୍ତୁ। ଏହାପରେ ମଧ୍ୟ ଆହୁରି ଗୋଟିଏ ମେଢ଼ ଅଛି। ତ ଏଇଠି ଦେଖନ୍ତୁ, ମୁଁ ପାଖେଇ ଆସିଲିଣି ଆଉ ଗୋଟେ ମେଢ଼। ଇଏ ଦେଖନ୍ତୁ, କେତେ ସୁନ୍ଦର ମେଢ଼। ତ ବହୁତ ହି ଖାସ୍ ଲାଗୁଛି। ଇଏ ହେଉଛି ହର ପାର୍ବତୀ ମେଢ଼। ତ ଇଏ ବି ବଡ଼ ଦାଣ୍ଡରେ ଅଛି। ଆଉ ଦେଖନ୍ତୁ, ଇଏ ବହୁତ ହି ସୁନ୍ଦର ହେଇଛି। ନାଲିଆ କଲର୍ ଆଉ ଧଳା କଲର୍ ଶୋଭା ପାଉଛି। ରାତ୍ରିରେ କେତେ ସୁନ୍ଦର ଲାଇଟ୍ରେ ଦେଖାଯାଉଛି ଦେଖନ୍ତୁ। ଆଉ ଇଏ ହେଉଛି ପୁରା ଟୋଟାଲି ମୟୂରଭଞ୍ଜ ପ୍ଲେସ୍ ଫ୍ରଣ୍ଟରେ ଦେଖନ୍ତୁ। ଏଇଠି ଫ୍ରେଣ୍ଡସ୍, ଆଉ ଗୋଟେ ମେଢ଼ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଇଏ ବି ବହୁତ ହି ଖାସ୍ ଲାଗୁଛି। ତ ଇଏ ହେଉଛି ବଡ଼ ଦାଣ୍ଡର, ଏମିତି ଚାରି ପାଞ୍ଚଟି ମେଢ଼ ଅଛି। ତ ବହୁତ ହି ଖାସ୍ ଲାଗୁଛି। ଆଉ ଫ୍ରେଣ୍ଡସ୍, ଏହାପରେ ମଧ୍ୟ ବହୁତ ମେଢ଼ ଅଛି, ବହୁତ ସୁନ୍ଦର ସୁନ୍ଦର ମେଢ଼। ଏବେ ଯିବା ଆମେ ଭଞ୍ଜପୁର ଛକକୁ। ଆର୍ ଇଏ ଦେଖନ୍ତୁ, ଭଞ୍ଜପୁର ଛକରେ କେତେ ସୁନ୍ଦର ମେଢ଼ଟି ହେଇଛି। ଆଉ ବହୁତ ହି ଇଏ ବି ବହୁତ ସୁନ୍ଦର ହେଇଛି। ଏଇ ଯେଉଁ ମେଢ଼ଟି ଆପଣମାନେ ଦେଖିବା ପାଇଁ ପାଉଛନ୍ତି, ଇଏ ହେଉଛି ଆମର ମୁର୍ଗାବାଡ଼ି ଛକରେ। ଆଉ ଏଇଟା ଗୋଟେ ଦେଖନ୍ତୁ, ଛୋଟ ମେଢ଼, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ତ ଇଏ ବି ବହୁତ ଖାସ୍ ହେଇଛି। ତ ଆପଣମାନେ ଯଦି ଆସୁଛନ୍ତି, ତାହେଲେ ଦର୍ଶନ କରି ସୁନିଶ୍ଚିତ ଯିବେ। ବାରିପଦାରେ ଏମିତି ବହୁତ ଗୁଡ଼ାଏ ମେଢ଼ ଅଛି। ସବୁ ମେଢ଼ ବୁଲିବା ତ ସମ୍ଭବ ନୁହେଁ, ତଥାପି ଯେତିକି ପାରୁଛି ସେତିକି ବୁଲି ଦେଉଛି। ଆଉ ବହୁତ ହି ବଢ଼ିଆ ବଢ଼ିଆ ମେଢ଼ ହେଇଛି। ଯାହା ହଉ, ତ ସେଇ ତିନିଟି ମେଢ଼କୁ ଛାଡ଼ିଦେଲେ ଏ ମେଢ଼ ଗୁଡ଼ାକ ବି ବହୁତ ସୁନ୍ଦର ହେଇଛି। ଆର୍ ଇଏ ଗୋଟେ ମେଢ଼ ଦେଖନ୍ତୁ, ଛୋଟ ମେଢ଼ କିନ୍ତୁ ବହୁତ ହି ଖାସ୍ ଲାଗୁଛି ଇଏ ବି। ତ ଆପଣମାନଙ୍କୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏଇଠି ଫ୍ରେଣ୍ଡସ୍, ଆଉ ଗୋଟେ ହର ପାର୍ବତୀ ମେଢ଼ ଦେଖନ୍ତୁ। ଆଉ ଏହାର ଲାଇଟ୍ ସାଜସଜ୍ଜା ବହୁତ ହି ଖାସ୍ ଲାଗୁଛି। ଚତୁଃପାର୍ଶ୍ୱରେ ଖାଲି ସୁନ୍ଦର ହିଁ ସୁନ୍ଦର ଲାଗୁଛି। ଦେଖନ୍ତୁ, ଲାଇଟ୍ ଗୁଡ଼ାକ କେତେ ଚିକଚକ୍ କରୁଛି। ତ ବହୁତ ହି ସୁନ୍ଦର ସୁନେଲି କଲରରେ ସାଜସଜ୍ଜା ହେଇଛି। ଏଠି ମାତା ପାର୍ବତୀ ଏବଂ ଶିବଙ୍କୁ ପୂଜା କରାଯାଏ। ତ ଏଇଭଳିଆ ବହୁତ ଗୁଡ଼ାଏ ମେଢ଼ ହେଇଛି, ବହୁତ ହି ଖାସ୍ ମେଢ଼। ତ ବହୁତ ହି ସୁନ୍ଦର ସୁନ୍ଦର ଦେଖନ୍ତୁ, ଏଠି ମାତା ପାର୍ବତୀ ଶିବଙ୍କୁ ଦର୍ଶନ ହେଇଗଲା। ଯାଉ, ଧନ୍ୟବାଦ। ତ ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚିଛି, ଦେଖନ୍ତୁ, ଇଏ ମଧୁବନ ଦୁର୍ଗା ପୂଜା କମିଟି, ଯେଉଁଟା ମଧୁବନରେ ହେଇଛି। କେତେ ସୁନ୍ଦର ଭାବରେ ତିଆରି ହେଇଛି ଦେଖନ୍ତୁ। ଇଏ ବାରିପଦାର ପୁରା ମଧୁବନରେ, ତ ବ୍ରିଜଟା ପାଖରେ କରି ତିଆରି ହେଇଛି, ବହୁତ ସୁନ୍ଦର। ତ ଏହାର ବ୍ୟାକ୍ କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖେଇଦେବି କେତେ ସୁନ୍ଦର ଲାଗୁଛି।